ଓ ମାଲୋ ମା। ହେ ପ୍ରଭୁ, ଆରେ ଅନୁକୂଳରେ ବାହାରିଲେଣି କାମରେ, ଦେଖିଲା ବେଳକୁ ପାଣି ବୋଟଲଟା ସାଙ୍ଗରେ ନେଇନି। କଣ କରିବି? ପାଣି ପାନଟା ବି ଆଣିନି। ମଣିଷ କଣ କରିବି, ଏତେ ଭୁଲା ମନ। ଗଙ୍ଗା, ଏ ଗଙ୍ଗା, ପାଣି ବୋଟଲ ଆଉ ପାନ ଟିକେ ନେଇକି ଆ। ମାଇପ ପାନ, ଓଫ, ତା ହାତରୁ ଟିକେ ପାନ ନ ଖାଇଲେ ମନ ଭଲ ଲାଗୁନି। ନେଇକି ଆ ଶୀଘ୍ର ଶୀଘ୍ର। ଆଲୋ, ପାଣି ଆଣିଲ ନାଇଁ ବା? ଏଇଟା ଗୋଟାଏ କଥା କହିଲେ ଜମା ହବନି ଆ ଦ୍ୱାରା। ଓହୋ ଓହୋ, ମଣିଷ ଖାଇଦେଇକି ଆସିକିରି ଏ କାମ କଲାକୁ ଆଉ ଧିଅରେ ଯାଉନି। ଆଗ ଭଳିଆ କଣ ଆଉ ବଳ ବୟସ ଅଛି? ଆଉ ଦି ଥର କାମ କଲାକୁ ଗଲା। ନାଇଁ, ଯାଉଛି କାମଟା ସାରିଦିଏ, ନହେଲେ ସରିବନି କାମଟା। ଓ ନା, ଆଉ ହବନି ପାଣି ଫାଣି ପିଇବାକୁ, ପାନ ଟିକେ ଖାଇବାକୁ ପଡିବ।
ତମକୁ ମୁଁ କେତେବେଳୁ କହିଲିଣି ଜଲ୍ଦି ଜଲ୍ଦି ଯିବା ବୋଲି, ମନ୍ଦିର ସେପଟେ ଭିଡ ହେଇଯିବ ନା।
କାହିଁ ବ୍ୟସ୍ତ ହଉଛ, ଚାଲୁନା ଚାଲ।
ଓହୋ, ଆରେ ହେ, ଇଏ ମତେ କଣ ନ ଜଣେଇ ପୁଅ ବୋହୂ କଣ ବାହାରି ପଡ଼ିଲେଣି ସକାଳୁ ସକାଳୁ, କୁଆଡେ ଯାଉଛନ୍ତି କି? ଏ ବାବୁଲା, କୁଆଡେ ଯାଉଛୁ?
ବାପା, ମୁଁ ଦେଖୁଛି ତମର ଟିକେ ଭଲ ମନ୍ଦ ବିଚାର ନାହିଁ।
କଣ ହେଲା ବୋହୂ? ମୋର ଭଲ ମନ୍ଦ ବିଚାର ନାହିଁ?
ଇଏ ବୁଝିଲ ବାପା, ଅନୁ କହିବା କଥା କଣ କି, ମାନେ ଯଦି ସକାଳୁ ସକାଳୁ କୁଆଡେ ଅନୁକୂଳର ବାହାରକୁ ଯାଆନ୍ତି ତ ପଛରୁ ଡାକିବାଟା ଗୋଟେ ବିଲେଇ ଭଳି ଅଶୁଭ ହୋଇଥାଏ।
ହଁ, ଆଉ ତୁ କହିବୁନି କାହିଁକି? ଆରେ ବାହା ହେଇ ପାରୁନଥିଲୁ, ହାତକୁ ଦି ହାତ କରି ଯେତେବେଳେ ମାଇପ ଘରକୁ ନେଇ ପଳେଇ ଆଇଲୁ, ତାପରେ ବୋପା ତୋର ହେଇଗଲା ବିଲେଇ, ମାଇପ ତୋର ହେଇଗଲା ନେଉଳ। ଆଉ
କଣ କହିଲ ବାପା, ମୁଁ ନେଉଳ?
ଇଏ ଛାଡ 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 ଅନୁ, ଇଏ ବାପା ସେମିତି କିଛି କହିନାହାନ୍ତି ତମକୁ, ସେ ବେଳେ ବେଳେ କଣ ଟିକେ ଏପଟ ସେପଟ କହିଦିଅନ୍ତି।
ତମେ ଚୁପ୍ ରୁହ। ଯାହା ମୁହଁ ଦିନରେ ଦେଖାଯାଉନି ସିଏ ପୁଣି ମତେ କହୁଛି ନେଉଳ। ବାପା, ନିଜ ମୁହଁ କେବେ ଆଇନାରେ ଦେଖିଛ? କିଏ ନେଉଳ ଭଳିଆ ଦେଖାଯାଏ?
ଇଏ ପ୍ଲିଜ ଅନୁ, ତମେ ଟିକେ ଚୁପ୍ ରୁହ, ମୁଁ ବାପାଙ୍କୁ ବୁଝାଇ ଦଉଛି। ବାପା, ମୋର ପ୍ରିୟ ପ୍ରୀତା, ପ୍ଲିଜ ମୋ ରିକ୍ୱେଷ୍ଟ ଟିକେ ରଖ। ଆମେ ମା କୁଚୁଳେଇ ଦର୍ଶନ ପାଇଁ ଯାଉଛୁ, ଆମ କୂଳରେ ଖଣ୍ଡେ ସୁସନ୍ତାନଟିଏ ପାଇଁ। ଆମକୁ ଦୟାକରି ଯିବାକୁ ଦିଅ ବାପା, ନା କଣ କହୁଛ? ଆମକୁ ଯିବାକୁ ଦିଅ।
ହଁ, ଯା ଯା ଯା, ତମେ ତ ଖାଲି ଚାଲିଯିବ, ମା ତ ଖାଲି ଅନେଇ ବଇଛନ୍ତି ତମକୁ ଖାଲି ବର ପ୍ରଦାନ କରିଦେବେ। ଆଉ କୁଳାଙ୍ଗାର କୋଟିଆ, ଯା ବା।
ଚାଲ ତମେ।
ମାଇପ ପ୍ରେମ ସର୍ବୋତ୍ତମ।
ଯିଏ ବୋପା ମାକୁ ମାନୁନାହାନ୍ତି, ମା ତ ଖାଲି ଅନେଇ ବଇଛନ୍ତି ଆଶୀର୍ବାଦ ଖାଲି ଢାଳି ଦବାକୁ। ଆଉ ହଁ, ଏମିତି ଚାଲି ଚାଲିକିରି ପାଦ ଘୋରି ହେଇଯିବ ପଛେ, କିନ୍ତୁ ମାର ପାଦୁକା ମିଳିବନି। କହିଲା କଣ ନା ସୁସନ୍ତାନ, କୁଳାଙ୍ଗାର ଅପଦାର୍ଥ କୋଉଠିକାର। ତମ ମୁଁ କଣ
ଆରେ ଆରେ ଆରେ, ଜିନିଷ ପତ୍ର କାଇଁ ଫୋପଡ଼ା ଫିଙ୍ଗା କରୁଛ?
କାହିଁ କରୁଛି? ମତେ ଖୁସି ଲାଗୁଛି। ଏଇଠି ମୋ ବ୍ରହ୍ମ ଜଳାନି କହୁଛି, ସବୁ ଯାକ ନେଇ ଗଙ୍ଗାରେ ଭସେଇ ଦେବି।
ଆରେ କଣ ପାଇଁ?
କଣ ପାଇଁ? ଏଭଳିଆ ବାଳପୁତ୍ର ମୋର ଦରକାର ନାହିଁ। ଆରେ ହଁ, ଏଇଠି ତମ ପୁଅ ଥିଲା ବୋଲି ତମେ ଭୁଲିଯିବ। ମୁଁ ତାକୁ ଜନ୍ମ କରିଛି ନା ସିଏ ମତେ ଜନ୍ମ କରିଛି? ଏଇଠି ମୋର ଏବେ ବି ଦକ୍ଷତା ଅଛି, ତମେ ମତେ ଟିକେ ସପୋର୍ଟ କରିବ, ମୁଁ ଆଉ ଗୋଟେ ଛୁଆ ଜନ୍ମ କରିଦେବି। ମୁଁ ତାକୁ ଜନ୍ମ କରିଛି ନା ସିଏ ମତେ ଜନ୍ମ କରିଛି? ଦେଖଉଛି।
ଓହୋ, ବୁଢା ହେଲଣି, ତମ ମୁଣ୍ଡରେ ଟିକେ ବି ଅକଲ ନାହିଁ। ଆଉ କୋଉଦିନ ତମ ବୁଦ୍ଧି ପାକଳ ହବ? ତମେ ବ୍ୟସ୍ତ ହୁଅନି, ମୋ ପୁଅ ଆସିଲେ ମୁଁ ତାକୁ ବୁଝେଇଦେବି ହେଲା। ମୋ କଥା ସେ ନିଶ୍ଚୟ ଶୁଣିବ, ତମେ ବ୍ୟସ୍ତ ହୁଅନି।
ବୁଝିବ ନା? ବାହା ହବା ଦିନ ଠାରୁ ଯେ ମାଇପ କଥାରେ ବସ ଉଠ ହଉଛି, ସେ ଆମ କଥା କଣ ବୁଝିବ? ସେ ଆମ କଥା ଭୁଲି ଗଲାଣି। ଆଚ୍ଛା ହଉ, ତମ କଥା ହେଲା, ତମେ କହିଲ ମୋ କଥା ସେ ମାନିବ। ଯଦି ସେ ନ ମାନିଲା?
ଆରେ ସେ ଆଗେ ଆସୁ।
ଶୁଣ, ଖବରଦାର, କାନ ଖୋଲିକି ଶୁଣ, ମୁଁ କହୁଛି। ଅନେଇଲ, ସେ ଜମି ବାଡି ପଛେ ମୁଁ ଅନାଥ ଆଶ୍ରମରେ ଦେବି, ଏ ଭଳିଆ କୁପୁତ୍ର ହାତରେ ମୁଁ ଟେକି ଦେବି ନାହିଁ। ହେଲା, ଜିନିଷ ପତ୍ର ସେ ନେଇ ପଳେଇବ, କହିଦବ ତାକୁ ମୁଁ ଆସିଲି।
ମାଇପ ପ୍ରେମ ସର୍ବୋତ୍ତମ।
ଏଇ ମାଗୁନ।
କଣ?
ମୁଁ କେତେ ଥର ତମକୁ କହିଲିଣି ମୋର ପିଲାଟେ ଦରକାର ବୋଲି।
ଆରେ ପିଲା କଣ ବଜାର କଣ୍ଢେଇ ମୁଁ କିଣିକି ନେଇ ଆସିବି?
ଏଇଟା କଣ ବଜାର?
ଏଇଟା ବା ମନ୍ଦିର।
ମନ୍ଦିରରେ କଣ ମାଗନ୍ତି ତମେ ଜାଣିନ? ହେଇଟି ମୋ ବୋଉ କହୁଥିଲା, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମାନସିକ କଲେ କୋଳରେ ଗୋଟେ ଗୁଲୁଗୁଲିଆ ପୁଅଟେ ଆସେ।
ଆଉ ତମ ବୋଉ ଏକଥା କହୁନି, ସ୍ୱାମୀ ସହିତ ଟିକେ ଅଧିକ ସମୟ ଟାଇମ ସ୍ପେଣ୍ଡ କରିବାକୁ?
ହେ, କାହିଁ ଅଯଥା କଥା କହୁଛ କହିଲ? ମୁଁ ଯାହା କହୁଛି ତମେ କୁହ ମୋ ସାଙ୍ଗରେ।
ହଉ ହଉ।
ହେ ଜଗନ୍ନାଥ, କହୁନ।
ହେ ଜଗନ୍ନାଥ,
ଆମ କୋଳରେ ଗୋଟେ ସୁନ୍ଦରିଆ ଗୁଲୁଗୁଲିଆ ପୁଅଟେ ଦିଅ,
ଆମ କୋଳରେ ଗୋଟେ ସୁନ୍ଦରିଆ ଗୁଲୁଗୁଲିଆ ପୁଅଟେ ଦିଅ,
ଯେମିତି ସେ ସର୍ବ ଗୁଣ ସମ୍ପୂର୍ଣ୍ଣ ହେଇଥିବ।
ଯେମିତି ସିଏ ମୋ ମାଇପ ପରି ଦିଶୁଥିବ, ସରି, ସର୍ବଗୁଣ ସମ୍ପୂର୍ଣ୍ଣ ହେଇଥିବ।
ମାର।
କଣ?
ମୁଣ୍ଡିଆ। ଏଇ ମତେ ନୁହଁ।
ଆଉ ଓହୋ ପ୍ରଭୁ, ମୋର ଗୋଟେ ରିକ୍ୱେଷ୍ଟ ରଖିବ। ଯଦି ମତେ ଗୋଟେ ପିଲାଟିଏ ଦବ, ତାହେଲେ ଆମ୍ବାନୀ ଭଳି କଳାଧାରୀର ପିଲାଟିଏ ଦବ, କାହିଁକି ନା ମୋର ଭାରି ପିଲାଟି ବେଳୁ ଇଚ୍ଛା। କହିଦଉଛି ମୁଁ ଟିକେ ଭଲ କିଣି, କାହିଁକି ନା ପିଲାଟା ଆସିବ ନା, IPL ଖେଳ ବହୁତ ପ୍ରିୟ, ତେଣୁକରି ମୋ ପିଲାଟି ଯେମିତି ଆମ୍ବାନୀ ଭଳିଆ ହବ ଆଉ IPL team କିଣି ପାରୁଥିବ। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇ ଦୁବାଇରେ ବସି IPL ଖେଳ ଦେଖିବୁ। ନା କଣ?
ହଉ ହଉ, ଚାଲ ଯିବା। ସେତିକି ମାଗ ଅଧିକ ହେଇଯାଉଛି।
କଣ ଅଧିକ ମାଗିଲେ ଦେବେନି?
ଦେବେ ଯେ, ହେଲେ ଡେରି କରିବେ।
ତାହେଲେ ପ୍ରଭୁ, ତାହେଲେ ମୋ କଥାଟା ପରେ ଦେବେ ଆପଣ, କାହିଁକି ନା ଆଗ ମୋ ସ୍ତ୍ରୀ କଥାଟା ପୂର୍ଣ୍ଣ କରିଦିଅନ୍ତୁ। ହେଲା କି ମୋ କଥା ଡେରି ହେଲେ ଚଳିବ। ମୁଁ ଆସୁଛି ପ୍ରଭୁ, ମୋ କଥାଟା ବାକି ରହିଲା।
ଚାଲ।
ଦେଖିଲ ତ ମୁଁ କଣ କହିଥିଲି, ମନ୍ଦିର ଫାଙ୍କା ଥିବ। ଫାଙ୍କା ଥିଲା କି ନାଇଁ?
ତମେ ଜାଣିଛ ମୋ ବୋଉ କେତେ କଷ୍ଟରେ ମତେ ଏଇ ଶାଢୀଟା ଦେଇଥିଲା, ଆଉ କହିଥିଲା ତୋ ସ୍ୱାମୀ ଯେତେବେଳେ ରାଗିବ ଏଇ ଶାଢୀଟା ପିନ୍ଧିଦବୁ, ତାପରେ ତ ରାଗ ଶାନ୍ତ ହେଇଯିବ। ଏ ଶାଢୀ ମୋର ନଷ୍ଟ ହେଇଗଲା।
ଧନ, ତମେ ଆଉ କାନ୍ଦନି, ମୁଁ ତମ କାନ୍ଦ ଦେଖିକି ଆଉ ସମ୍ଭାଳି ପାରୁନି। ମୁଁ ତମକୁ ଗୋଟେ ନୂଆ ଶାଢୀ ଆଣିକି ଦେବି।
ନା, ମୋର ଏଇ ଶାଢୀ ଦରକାର। ମୋ ବୋଉ
କହିଥିଲା ତୋ ସ୍ୱାମୀ ଯେତେବେଳେ ରାଗିବେ ତା ସାମ୍ନାରେ ଏଇ ଶାଢୀଟା ପିନ୍ଧିକି ଫରଫର ହେଇକି ନାଚିବୁ, ତା ରାଗ ଶାନ୍ତ ହେଇଯିବ। ତମେ ଟେନସନ ଦିଅନି, ମୁଁ ସବୁ ବୁଝୁଛି। ବୋଉ, ବୋଉ, ଏ ବୋଉ, ମରିଗଲା ନା କଣ? ବୋଉ, ବୋଉ ଆସିଲାଣି, ରୁହ, ବ୍ୟସ୍ତ ହୁଅନି, ବୁଝିବା କଣ ହେଇଛି।
ଏଇ ସବୁ ତ ମୋ ବାପା କରିଥିବେ।
ଆରେ ତମେ ଟେନସନ ଦିଅନି, ବୋଉ ଆଇଲାଣି, ବୋଉ ଆସିଲାଣି, ରୁହ, ବ୍ୟସ୍ତ କାହିଁ ହଉଛ?
ଆରେ କଣ ହେଲା କିରେ ପୁଅ?
ଆଚ୍ଛା ବୋଉ, ଅନୁର ଶାଢୀ ଆଉ ମୋ ବ୍ୟାଗ ଏଠି ସବୁ ଏମିତି କିଏ ଫୋପଡ଼ା ଫୋପଡ଼ି କରିଛି?
ମୁଁ କରିଛି।
ବୋଉ, ଅନୁ ତ ବୋହୁଟି, ଆଉ ତା ଶାଢୀ ଗୁଡାକ ଏମିତି ଫୋପାଡ଼ିବା କଣ ଠିକ ହେଲା?
ଏଇ ଅନୁ ଆମର ବୋହୂ ନୁହଁ କି ତୁ କୁଳାଙ୍ଗାର ଆମର ପୁଅ ନୁହଁ, ତମେ ଦି ଜଣ ଆମର କେହି ନୁହଁ।
କାହିଁକି ମୁଁ ଜାଣିପାରିବି କି ଟିକେ?
ହଁ କହୁଛି ଶୁଣ, ଯୋଉ କୁଳାଙ୍ଗାର ପୁଅ ବାପା ମାକୁ ପର କରିକିରି ନିଜ ମାଇକିନା କଥାରେ ପରିଚାଳିତ ହଉଛି, ମୋର ସେଇଭଳିଆ ପୁଅ ବୋହୂ ଦରକାର ନାହିଁ।
କାହିଁ ସେଭଳିଆ କଥାବାର୍ତ୍ତା କରୁଛ କହିଲ?
ବାପା, କିଛି ଭଲ ହଉନି କହିଦଉଛି।
ନାଇଁ ନାଇଁ, କାଇଁ କାଇଁ ଇଏ ଜାଗା ମୋର, ଏ ଘର ମୋର, ମୁଁ କାଇଁ ଚୁପ୍ ରହିବି?
ମୁଁ କାହିଁକି
ଏଇଠି ତମେ ଏଠି ଦିଟାକ ବସିକିରି ନାଟକ କରିବ, ଆମେ ଦିଟାକ ବସିକିରି ଏଠି କଣ ଖିଲି ଖିଲି ହସିବୁ?
ବାପା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ହଉ ବାପା, ଆମେ ଆଉ ଏ ଜାଗା ମାଡିବୁନୁ, ମୁଁ କହିଦେଲି।
ଆରେ ଶଳାଟି ଏବେ ପୁରା ମାଡିଛୁ।
ଇଏ ପରେ ମୁଁ ଆଉ ମାଡିବିନି ବୋଉ, ମୁଁ କହିଦଉଛି, ମୁଁ ଆଉ ଏ ଘର କେବେ ଆସିବିନି, ଦ୍ୱିତୀୟ ଥର ଆସିବାର ନାହିଁ, ଚାନ୍ସ ନାହିଁ।
ହଉ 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 ହଉ, ତମେ ଜଲ୍ଦି ଯାଅ, ଯୋଉଠି ରହୁଛ ରୁହ, ମୋ ଆଖି ଆଗରୁ ପଳେଇଲ, ମୋ ଆଖି ଆଗରୁ ପଳା।
କୋଉଠି ରହିବୁ କଣ? ଆମର ଘର ସାମ୍ନାରେ ଯୋଉ ଘରଟା, ସେଇ ଘରେ ଆମେ ରହିବୁ। ଏଇଠି ବାପା ମୁଁ କହିଦଉଛି ଶୁଣ, ସେ ଘର ମୁଁ ଜାଣିଛି ତମେ କେମିତି କଣ ହତିଆର କରିଛ। ସେଠି ଗୋଟେ ବୁଢୀଟିଏ ରହୁଥିଲା, ମୁଁ ଜାଣିଛି। ସେ ବୁଢୀ ମରିଗଲା ପରେ ତମେ ସେ ଘରକୁ ରଖିଦେଇଛ ଜବରଦସ୍ତି। ସେଇ ଘରେ ଆମେ ରହିବୁ। ସେତେବେଳକୁ ଆମକୁ ମନା କରିପାରିବନି। ଯଦି ମନା କରିବ ମୁଁ ଗାଁ ଲୋକଙ୍କୁ ଡାକିବି, ପୁରା ପଞ୍ଚାୟତ ବସାଇବି।
ଏମିତି ଅନେଇଛ କୋଉ ବାଳକୁ? ମୋର ବି ଏମିତି ଘରେ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା ନାହିଁ। ଚାଲ ମ।
ବାପା ବୋଉ ଆଜିଠୁ ଆମ ପାଇଁ ଭଗାରୀ ହେଇଗଲେ। ହେ ଭଗବାନ, ମତେ ଟିକେ ଅନେଇଥାଅ। ମୁଁ ନୂଆ ନୂଆ ବାହା ହେଇଛି, ମୋ ସୁନ୍ଦରୀ ସ୍ତ୍ରୀଟାକୁ ନେଇ ରଖିବି କୋଉଠି?
ହେ, ମୁଁ ପୁରୁଣା ହେଇଗଲିଣି, ଚାଲ।
ଚାଲ।
କେମିତି ରହିବେ ସେ ଘରେ ସେମାନେ?
ହଁ, ତମର ଖାଲି ଦରଦ ଉଛୁଳୁଛି, କାଇଁ ଏମିତି ହଉଛ ବା? ଏଇଠି ସେ ଶଳା ସେ ଘରେ ଅଛି, ବୁଢୀ ରହୁଥିଲା, ସେଟା ଖାଲି ମୂଷା ବାହାରୁଛି, ଶଳାକୁ କାଟି ଦିଅନ୍ତା। ଆସ ଆସ, ଘରକୁ ଆସ, ଚାଲ ବା।
ଏ ପାଟିରେ କଣ ବେଙ୍ଗ ପଇଛି? ହଁ, ଆଜି ଗୋଟେ ଦିନରେ ତୁ 1000 ଟଙ୍କା ନବୁ। ଅଫୁଟା ବାଣ, ଅଫୁଟା ବାଣ, ଇଆଡେ ଇଆଡେ ଆସ, ଇଆଡେ ଆସ, ଇଆଡେ ଆସ। I ଡାକୁନୁ।
ଆରେ ଭାଇ ମାନେ, ଇଆଡ଼େ ଆସ, ଇଆଡ଼େ ଆସ, ଏଠି ବାଣ ଫୁଟିବନି, ଇଆଡ଼େ ଆସ।
ଶୁଣୁ ଶୁଣୁ, ତୁ କୋଉ ଭଳିଆ ବାଳୁକୁ ଡାକୁଛୁ, ସବୁ ଯାକ ତାଙ୍କ ଦୋକାନ ଆଡକୁ ପଳେଇ ଯାଉଛୁ। ବଡ ବଡ ପାଟିରେ ଡାକେ, ଖାଇଲା ଆଳୁ ଖାଇଯାଉଛି ଗେରେ ସେରେ।
ସ୍ୱାମୀ ସ୍ତ୍ରୀ
ଇଆଡେ ଆସ। ଇରେ ସ୍ୱାମୀ ସ୍ତ୍ରୀ ହଳ।
ଏ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ, ଏଇଠି ଆସ, ଇଆଡ଼େ ଆସ ଭାଇନା, ଇଆଡ଼େ ଆସ।
ଆସ ଆସ, ସେ ତ ନଗଦ ବାହା ହେଇଛନ୍ତି ନା କଣ? ଡାକ ଡାକ, ନଗଦ ସ୍ୱାମୀ ସ୍ତ୍ରୀ ବେଶୀ ଫୁଟେଇବେ।
ସବୁ ଅଛି, ଝରା ଅଛି, ତାଳ ଫୁଟୁକା ଅଛି, ଲଙ୍କା ଅଛି।
ଡାକ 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 ଡାକ।
ଏ ଆଉ
ତୁ କଣ ଏଇଠି?
ଶୁଣ, ଆମର ଫୁଟିଲା ବାଣ ନବା ହେଲା।
ଆଚ୍ଛା ଛାଡ ଛାଡ, ତୋର ମୋର ତ ଭିନେ, ମୁଁ କାହିଁ ତୋ କଥାରେ ମୁଣ୍ଡ ପୁରେଇବି।
ମୁଁ ମୋ ମାଇପକୁ ଧରିକି ଅଲଗା ରହୁଛି, ମୋର ବାପା ସହିତ କିଛି ଲିଙ୍କ ନାହିଁ।
ଆଚ୍ଛା, ଆଉ କୋଉ କୋଉ ବାଣ ନବୁ କହ?
କଣ କୋଉ ବାଣ ଦେବି? ଯୋଉ ବାଣ ନେଇକି ଯାଇଥିଲି, ଆମର କମ୍ପିଟିସନ ଥିଲା ଯେ ଗୋଟେ ପରେ ଗୋଟେ ପରେ ବାଣ ଫୁଟେଇବ, ଯିଏ ଫାଷ୍ଟ ହବ 10,000 ଖଣ୍ଡ ଟଙ୍କା ପାଇବ। ଗୋଟେ କି ଫୁଟିଲାନି, ମୋ ସ୍ତ୍ରୀ ବି ମନ ଦୁଃଖ କଲା।
ତୋ କାନରେ କଣ କଣ୍ଟା ମରା ହେଇଛି? ବଡ ପାଟିରେ ନୂଆ କହୁଛି ଅଫୁଟା ବାଣ, ମୋ ବାଣ ଫୁଟିବ ନାହିଁ।
ଆଉ
ସରକାର ପରା ମନା କରିଛି ବାଣ ଫୁଟିବ ଯଦି ଗର୍ଭବତୀ ମହିଳା ତମ ପାଖରେ କିଏ ପଡ଼ିଶା ଘର ଥିବେ, କାହାର ପିଲାପିଲି ଥିବ, କାହାର ଡାଇବେଟିସ୍, କାହାର ଥାଇରଏଡ, କାହାର ହାର୍ନିଆ ଅପରେସନ, ଏଗୁରା ସବୁ ଥିବେ, ତମେ ବାଣ ଫୁଟିଲେ ସେ ଚମକି ପଡିବେ, ତାଙ୍କୁ ତମେ ଦବ? ମଣିଷ ଗୋଟେ ମୂଲ୍ୟବାନ ବସ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ତମ
ତମେ ବାଣ ଫୁଟେଇକି ସମସ୍ତଙ୍କୁ ଅନିଷ୍ଟ କରିବ? ମୁଁ ସେଗୁଡାକ ଯୋଗ ଏଗୁଡାକ ଫୁଟେଇବ, ତମ ପାଖରେ ଥିଲେ ବି ସେ ଜଣା ପଡିବନି।
ହଁ
ଏଇଟା ଫୁଟିବନି, ଏଇଟା ଝରିବ।
ସେଇ ଝରଝରି ବାଣ, ମୁଁ ଫୁଟା ବାଣ ରଖିନି, ମୁଁ ଅଫୁଟା ବାଣ କହୁଛି।
ସେଇଟା ଝରିବ। ଇଏ ଛାଡ ଛାଡ, ବର୍ତ୍ତମାନ ପାଇଁ ଆମେ କିଛି ବାଣ ଫୁଟିବା ବାଣ ନବୁ ନା କଣ କହୁଛ? ମୋ ସ୍ତ୍ରୀ ଫୁଟେଇବ।
ଫୁଟିଆ ବାଣ ନବ?
ହଁ, ମୋ ସ୍ତ୍ରୀ ଫୁଟେଇବ।
ଶୁଣ, ଏଇଟା ଭିତିରିଆ ଫୁଟିଆ ବାଣ ମୁଁ ଦେବି ନା ନାଇଁ?
ହଁ,
ଫୁଟିଆ ବାଣ ମୁଁ ଦେବି, ମତେ ଖାଲି କହ ତୁ ଫୁଟେଇବୁ ନା ତୋ ସାଙ୍ଗରେ ତୋ ମାଇପ ମିଶିକି ଫୁଟେଇବ?
ନା ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଫୁଟେଇବୁ, କାହିଁକି ନା ନବବିବାହିତ ନା।
ତାହେଲେ ଠିକ ଅଛି, ଜଟଣୀ ବାଣ ଦେଇଦେ।
କଣ ଜଟଣୀ ବାଣ ଫୁଟିବ?
ଜଟଣୀ ବାଣ, ହଁ ଫୁଟିବ, ସ୍ୱାମୀ ସ୍ତ୍ରୀଙ୍କର କିଛି ଅସୁବିଧା ହବନି।
ଠିକ ଅଛି। ଆଚ୍ଛା, ଆଉ ଗୋଟେ ହବ କି?
ଜଟଣୀ ବାଣ ଏଇଠି ଗୋଟେ ସାଇନ କରିଦେ।
କଣ ଲେଖିବାକୁ ପଡିବ?
ଆଉ ତମେ ରସୁଲଗଡ ବାଣ ଆଣି ଫୁଟେଇ ଦେଇକି ମୋ ନାଁରେ କେସ୍ ଦେଇଦବ ବାହାରି।
ମୁଁ କରିବି ନା ମୋ ସ୍ତ୍ରୀ କରିବ?
ନାଇଁ, ତୁ କର। ବାସ୍ ସରିଗଲା। ଆଉ କୋଉ ବାଣ ଦରକାର?
ବାଣୀ ବମ୍, ବାଣୀ ବମ୍।
ମାନେ ସୁତୁଲି ବମ୍?
ହଁ, ମୋ ସ୍ତ୍ରୀର ଭାରି ପ୍ରିୟ ନା।
ସୁତୁଲି ବମ୍, ସୁତୁଲି ବମ୍। ତାହେଲେ ଟିଟିଲାଗଡ ବାଣଟା ଦରକାର।
ଠିଟିଲା କଣ?
ଆଉ ସୁତୁଲି ବମ୍ ସେ ପୁରା ନିଆଁ ତ ଖାଲି ହୁତୁ ହୁତୁ।
ଏ କଣ ଗୋଟେ ବମ ଡିଷ୍ଟି ନାଁ ଅଛି?
ଆଉ ଏଇଟା
ଇଏ କେତେବେଳେ ଫୁଟିବ?
ଏଇଟା ଶୁଣୁ, ଏଇଟା ପୁରୁଷ ପିଲା କିଣିବେ, ମାଇପେ ଫୁଟେଇବେ, ଏଇଟା ଟିଟିଲାଗଡ ବାଣ।
ନିହାତି ତମେ ରଖ, ତମେ ରଖ।
ଆଚ୍ଛା ଶୁଣ, ଇଏ ବମ୍ ହଉଛି 500 ଟଙ୍କା ଗୋଟାକ।
ହଁ, 500 ଆଉ କମିବନି?
ଆଉ ଆରେ ଇନ୍ସୁରାନ୍ସ ଅଛି ନା?
ଅଛି।
ହଁ, ଯଦି ନ ଫୁଟିଲା ସେ ପୁଣି ଫେରସ୍ତ ଅଛି।
ତାମାନେ ମୋ ସ୍ତ୍ରୀ ଏଟାକୁ ସାଇନ୍ କରିବ?
ଏଇଟା ବର୍ଷେ ରହିଥା। ଟିଟିଲାଗଡ ବମ୍,
ସାଇନ୍ ମାର, ଆଉ କଣ କରିବା?
ଇଏ ଗୋଟେ ସାଇନ୍ କରିଦେ ହେଇଛି। ମାର ମାର।
ମାର ମାର ମାର।
ଆଉ ଆଚ୍ଛା, ତମେ ଦି ଜଣ ଫୁଟେଇବ ତ ମିଶିକି?
ନା ନା, ଦି ଜଣ ନବୁ ଆମେ।
ନାଇଁ ନାଇଁ, ଏଇଟା ତ ପୁରୁଷ ପିଲା କିଣି।
ମୁଁ ଏଇଟା ଫୁଟେଇବି, ମୋ ସ୍ତ୍ରୀ ସେଇଟା ଫୁଟେଇବ।
ଆଚ୍ଛା ସରିଗଲା।
ଆଚ୍ଛା, ଲମ୍ବା ବାଲା କିଛି ଅଛି କି ଫୁଟେଇବା ପାଇଁ?
ଏଇଟା
ଏଇଟା ଫୁଟିବ?
ଆଉ ତମର ବୁଝିପାରିଲନି, ତମର ପିଲାପିଲି ହବାର ଅଛି।
ଝରିବ।
ମୁଁ ତୋର ମୋର ତ ଭିନେ, ମୁଁ କାହିଁ ତୋ କଥାରେ ବୁଝିବି। ଭବିଷ୍ୟତରେ ଯିଏ ଆସିବ ଦୀପାବଳିରେ ଯୋଉ ବାଣଟା ଫୁଟା ହଉଛି, ଇଏ ବାଣ ଫୁଟେଇଲେ ମାନେ ପିଲାପିଲି ହବ, ଯାହାର ହଉନଥିବ।
ତାହେଲେ ମୋ ସ୍ତ୍ରୀ ଫୁଟେଇବ।
ଆଉ ଏଇଟା ହଉଛି କନ୍ଧମାଳରୁ ଆଣିଛି ବାଣ।
ନିଅ, ପୁଣି ସାଇନ୍।
ଆଉ ସବୁ ବାଣରେ ସାଇନି।
ଏଟା କଣ ମୁଁ ଶୁଣି
ଆପରେ ଆଧାର କାର୍ଡ ଦବ। ବାସ୍ ସରିଗଲା, ହେଇଗଲା।
କାହାର, ମୋର ନା ମୋ ସ୍ତ୍ରୀର ଆଧାର କାର୍ଡ?
କଣ ଆଧାର କାର୍ଡ ତୋର ହେଲେ ବି ଚଳିବ।
ମୋ ଚଳିବ?
ଆଚ୍ଛା ହେଇଗଲା, ସବୁ ହେଇଗଲା।
ହଁ,
ଦିବାଲେ ଭଲ କରି ବାଣ ଫାଣ ଫୁଟେଇବ। ଦିଅ ପଇସା ଦେ, ପଇସା କାଟ, ପଇସା କାଟ।
ପଇସା ଦଉନା।
ମୋ ପାଖରେ କୋଉଠୁ ଆସିବ?
ଇଏ କାଲି ଦେଲେ ଚଳିବନି?
ହଁ ହଁ, କାଲି ଦେଲେ ଚଳିବ।
ଆଉ
ହେଇଟି ବୋପା ବେଲି ବୁଲି ଯା, ଏଠିକି ଆଇଛୁ କଣ ବାକି କରିକି ପଳେଇଯିବୁ?
ମୁଁ ଭାବିଥିଲି ବାପା ଆମକୁ ଛାଡ଼ିଦେବେ। ବାପା, ତମେ ସାମାନ୍ୟ ବାଣ ପାଇଁ ସମ୍ପର୍କ ଭାଙ୍ଗି ଦଉଛ।
ହଁ, ବାଲେଶ୍ୱରୀ ଗଣନାଟ୍ୟ ଏଠି କଣ ନାଟକ ଚାଲିଛି? ମତେ ଆକ୍ଟିଂ କରି ମତେ ମୋହିତ କରିଦବୁ, ହେଇପାରିବନି। ବେପାରରେ ମୋର ପଇସା ଏଇ ବର୍ଷା ପକେଇଲାଣି, ମୋ ନଷ୍ଟ ହେଇଯିବ। ଏଇ ପଇସା, ପଇସା କାଟ, ପଇସା କାଟ। ଏଇ ଜିନିଷ ଭିତରୁ ପୁରା, ଜିନିଷ ଭିତରୁ ପୁରା। ହଁ,
ବାପା, ଆମେ ଆସିଲେ ଦେଇଦବ।
ଆମେ ଆସିଲେ ଦବୁ, କାଲି ଦବୁ। କାହିଁକି ନା ଏଇଟା ଫୁଟିବନି ଯଦି ଆମେ କଣ କରିବୁ?
ବାକି ଏଠି ସାଇନ୍ କର, ବାକି ରହିଲା ପଛରେ
ବାଣ ବାଣ, ତମେ ବାଣ।
ଯା। ବର୍ଷା ପକେଇଲେ ଦୌଡ଼ି ପଳେଇ ଯା, ବୋଉ ପିଲା ପୁଣି ଓଦା ହେଇଯିବ।
ବାକି।